ଆମର ଏବେ ଆଉ ଆମର ଦୁଇ ଜଣ ଆଡମିନ୍ ଭାଇ ଅଛନ୍, ଆମର ଘନଶ୍ୟାମ ବେହେରା ଆଉ କାର୍ତ୍ତିକ ପୁଞ୍ଜି, ସେ ବି କିଛି ଦୁଇ ପଦ କହିବା ଆପଣମାନେ ସାଙ୍ଗେ କହିବା ଲାଗି ଚାହୁଁଛନ୍। ତାର ଆଗରୁ ମୁଇଁ ଆପଣମାନଙ୍କୁ ଦୁଇ ପଦ କଥା ହେଇପାରିବି କି ଭାଇମାନେ? ଆପଣମାନଙ୍କୁ ଅନୁମତି ମାଗୁଛେ। କିଛି କଥା ହେବାର ଆଗରୁ ଆପଣମାନଙ୍କୁ ମୋର ଅନୁମତି, ଆପଣ ମୋର ପରିଚୟ ଆପଣଙ୍କୁ ଦେବା ଲାଗି ଚାହୁଁଛେ। ମୋର ନାଁ ଅଗସ୍ତି ପ୍ରଧାନୀ, ଦାସିଗାଁ ଜିପି, ଜୁନାଗଡ଼ ବ୍ଲକ, ଜୁନାଗଡ଼ ଡ୍ରାଇଭର ସଂଘର ମୁଇଁ ଉପସଭାପତି ହିସାବରେ ମୁଇଁ 2018ରୁ କାମ କରୁଛି ଭାଇ। ଆପଣମାନେ ଏତେ ବଡ଼ ମିଟିଂରେ ମୁଇଁ ଆପଣମାନଙ୍କ ସାଙ୍ଗେ ଆସିକିନା ମତେ ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ଏନ୍ତା ମିଟିଂ ମାନେ ହେବା କଥା, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ ହେବା କଥା। କିନ୍ତୁ ମୁଇଁ ବି ଏନ୍ତା ଚଲେଇ ଆସିଛି ସବୁ ଜାଗାରେ, ସବୁ ଆମର କଳାହାଣ୍ଡି ସାରା, ଅଲ୍ ଓଭର କଳାହାଣ୍ଡିରେ ସବୁ ଲୋକ ଲାଗି ପଡ଼ିଛନ୍ ଡ୍ରାଇଭର ସଂଗଠନ ହିତରେ। କିଛି କହିବା ଆଗରୁ ଆମର ଭାଇମାନେ ପଦେ କହିବି, ବେଶୀ ତ ଲମ୍ବା ନାଇଁ କରେ ନା, କାହିଁକି ସମୟ ଆମର ପାଖେ ବେଶୀ କମ ଅଛି। ଆମର ଭାଇମାନକେ ଆମେ ଆମର ଲିଡର ଭାଇମାନେ ଯେ ମାନେ ବି ଯେକୌଣସି ଜାଗା ଭାଇମାନେ ଟିକେ ସାଇଲେଣ୍ଟ ମେଣ୍ଟେନ କର, ଭାଇମାନେ ଟିକେ ସାଇଲେଣ୍ଟ ମେଣ୍ଟେନ କର ଟିକେ। ଆମର ଲିଡର ଭାଇମାନେ ଯେକୌଣସି ଜାଗାକେ ଯାଉଛନ୍, ଭାଇମାନକେ ବୁଝେଇବା ଲାଗି ଚେଷ୍ଟା କରୁଛନ୍, ଆସ ଡ୍ରାଇଭର ସଂଗଠନ ସାଙ୍ଗେ ମିଶମା। ଭାଇମାନେ ଟିକେ ଦୟାକରି ଖେଲ ମଜାକ ନାଇଁ ଭାବ, ଟିକେ ଦୟାକରି ଟିକେ ଧ୍ୟାନ ଦିଅନ୍ ଭାଇମାନେ। ଇମ୍ପୋର୍ଟାଣ୍ଟ କଥା ଆମର ଦୁଇଟା ଆଡମିନ୍ ଭାଇ କହିବେ ଆପଣମାନକେ, ପଚାର ଭାଇମାନେ ଟିକେ ୟା ଟିକେ ଧ୍ୟାନ ଦିଅନ୍ ଟିକେ। ତ ଆମର ଆଡମିନ୍ ଭାଇମାନେ ଯାଏସନ୍ ଗାଁ ଗାଁକେ ବୁଲିକରି ଲୋକର ପାଇଁ କହିସନ୍ ଯେ ଗୋଟେ ସଂଗଠନ ତିଆରି କରାଯାଉଛେ, ଆପଣମାନେ ବି ଯୋଗ ଦିଅ। କିନ୍ତୁ ଲୋକ ଇଗ୍ନୋର କରୁଛନ୍। କାଁ କରୁଛନ୍? ଆମର ଭାଇମାନେ କେନ୍ ଫିଲ୍ଡରୁ ଆଇଛନ୍ ଆପଣମାନେ ଜାଣବା ଲାଗି ପଦେ କହିବି, ଯଦି ଭୁଲ ଭାଲ ହେଲେ ମତେ କ୍ଷମା ଚାହୁଁଛେ, କିଛି ଲୋକକେ କଷ୍ଟ ବି ହେଇପାରେ। ଆମେ ଅନେକ ଗୁଡ଼ିଏ ଜାଗାରେ କଥା କହୁଛେ, ଏଇ ଜାଗାରେ ବି କହିବା ଲାଗି ଚାହୁଁଛେ। ଆମେ ଯେତେବେଳେ ଜନ୍ମ ହେଇକିନା 15-17 ବର୍ଷ ଘରେ ରହୁଛୁ, ପାଠ ସାଠ ବି ପଢୁଛି ମା ବୁଆ, କିଏ ତ ପାଠ ପଢୁଛି, କିଏ ବାଲୁଙ୍ଗା ରହିଯାଉଛି। ଡ୍ରାଇଭର ସମାଜ ଏତେ ପିଛଡ଼ିছে କାଁ ଯେ ସେ ବିଷୟରେ ମୁଁ କହିବା ଲାଗି ଚାହୁଁଛେ, ଆପଣମାନେ ଟିକେ ଦୟାକରି ଟିକେ ଧ୍ୟାନ ଦେଇକରି ଶୁଣିଲେ ଭଲ ହେବା। ଡ୍ରାଇଭର ସମାଜ ପିଛଡ଼ିছে କାଁ ଯେ ଭାଇମାନେ ଟିକେ ସାଇଲେଣ୍ଟ ମେଣ୍ଟେନ କର। ଡ୍ରାଇଭର ସମାଜ କାଁ ପିଛଡ଼ିছে ସେଟା ମୁଇଁ ଆପଣଙ୍କୁ କହିବା ଲାଗି ଚାହୁଁଛେ। ଡ୍ରାଇଭର ସମାଜ ଯେତେବେଳେ ଆମର ମା ବାପା ପାଠ ସାଠ ପଢେଇବା ଲାଗି ଚେଷ୍ଟା କଲା, ପାଠ ସାଠ ନେଇ ପଢିକି ଆମେ ବାହାରେ ବୁଲିଲୁ। 18-20 ବର୍ଷ ହେଇଗଲା, ଆମକୁ ପଇସା ଦରକାର ଲାଗବା। ପ୍ରଥମରୁ ତ ଆମେ ବିଗିଡ଼ି ଯାଇଛୁ ନା, ପ୍ରଥମରୁ ତ ଆମେ ଟ୍ରାକରୁ ବିଗିଡ଼ି କରି ଅଛୁ, ଆମକେ ବିଗିଡ଼ି କରି ଅଛୁ, ଆମେ ପାଠ ସାଠ ପଢି ନାଇଁ ପାରଲୁ କି ଯେକୌଣସି କାମ କରି ନାଇଁ ପାରଲୁ। 18-20 ବର୍ଷ ହେଲା ପରେ ଆମେ ପୁଡ଼ିଆ ଖାଇବାର ଜାଣିଲୁ, ମଦ ପିଇବାଟା ଜାଣିଲୁ, ଆମକୁ ପଇସା ଦରକାର ଲାଗବା। ପଇସା ଦରକାର ଲାଗିଲେ ଆପଣମାନେ ମା ବୁଆ ସେମାନଙ୍କୁ ବିଜୁଳି କରି ପାଠ ସାଠ ନାଇଁ ପଢି କରବେ କାଁ କାମ? ନଜରରେ ଫ୍ରି ଟ୍ରେନିଂ, ଡ୍ରାଇଭର ଟ୍ରେନିଂ, ପଇସା ଦେଇକି ଟ୍ରେନିଂ କରୁଛି କି ଭାଇ? ଫ୍ରିରେ ଟ୍ରେନିଂ ହଉଛି। ପ୍ରାୟ ଲୋକ ହଉଛି ଗୋଟେ ଖଣେ 1ରୁ 101 ପଏଣ୍ଟ ପଇସା ଦେଇକି ଟ୍ରେନିଂ କରୁଥିଲେ, କିନ୍ତୁ ସବୁ ହେଲ୍ପର କରିକିନା ଆକା ଡ୍ରାଇଭର ହେଇଛନ୍। ଫ୍ରି ଟ୍ରେନିଂ ହେଲା କି? ଫ୍ରି ଟ୍ରେନିଂ ଆମେ ପ୍ରଥମରୁ ତ ଆମେ କିଛି ଶିଖି ନାଇଥାଉ, ପ୍ରଥମରୁ ଆମେ କିଛି ଶିଖି ନାଇଥାଉ। ଘରେ ଘରେ ଆମକେ ଆମର ଗୁରୁ ଘରେ 2-4 ବର୍ଷ ଖଟଉଛେ, ଗାଡ଼ି ଶିଖାଇ ଦଉଛେ, ଆମେ ଖାସ ଗାଡ଼ି ଚଲେଇବାଟା ଜାଣିଛୁ। ଯେତେବେଳେ ଡ୍ରାଇଭର ହେଇସାରିଲୁ, 5,000, 7,000, 8,000, 10,000 ଭିତରେ ଆମ କଳାହାଣ୍ଡି ଦରମା ଅଛି, 5-7 ହଜାର ଭିତରେ ଦରମା ଅଛି କି ଅଧିକ ଅଛି କି ନାଇଁ ନା? ତ ଭାଇମାନେ, ଆମର କଳାହାଣ୍ଡି ଦରମା 7ରୁ 8 ହଜାର ଭିତରେ ଅଛି, ଆଉ ଅଧିକ ତ ନାଇଁ ନା, ନାଇଁ ନା। ତ ସେ ଆମେ ଯଦି ଡ୍ରାଇଭର ହେଇସାରିଲୁ, ହେଲ୍ପର ଡ୍ରାଇଭର ହେଇଗଲୁ, ଆମର ପାଖେ ଶିକ୍ଷା ଦୀକ୍ଷା ନାଇଁ ନା, ମାସକେ 8,000 ପାଇଗଲୁ ବେଲେ ପଇସାକେ କେନ୍ତା କରି ଆମେ ଖର୍ଚ୍ଚ କର୍ମା ଆମକୁ ଜଣା ନାଇଁ ନା। କାଁ ଯେ ଆମକେ ପ୍ରଥମରୁ ଶିକ୍ଷା ନାଇଁ ନା, ପ୍ରଥମରୁ ଶିକ୍ଷା ନାଇଁ ନା। କିନ୍ତୁ ମଣିଷ କେବେ ବି ଆପଣମାନଙ୍କ ଭିତରେ କିଏ ଭାଇ ଅଶିକ୍ଷିତ ରହିବା ଲାଗି ଚେଷ୍ଟା କରୁଛନ୍? ଟିକେ ହାତ ଟେକି କିଏ କହିପାରିବେ ନିଜେ ମୁଁ ଟିକେ ଅଶିକ୍ଷିତ ରହିବା ଲାଗି ଚାହୁଁଛେ, ମତେ ଲୋକ ଅଶିକ୍ଷିତ ପାଇଲେ ମତେ ଭଲ ଲାଗବ ବୋଲି କିଏ ଭାବୁଛନ୍ କି? ସବୁ ଲୋକ ଶିକ୍ଷିତ ହେବା ଲାଗି ଚାହୁଁଛନ୍, କିନ୍ତୁ ତଥାପି ବି ଅଶିକ୍ଷିତ, ତଥାପି ବି ଅଶିକ୍ଷିତ। ବାଟେ ଘାଟେ ଆମେ ଯେତେ ଯାହା ଯେକୌଣସି ଜାଗାରେ ଚଳାଚଳ କଲା ଟାଇମରେ ଲୋକ ପଦେ କହିଦେଲା, କାରଣ ହୁରିଦେଲା, ଗାଲି ଗୁଲଜ କରିଦେଲା, କେତେ ନିର୍ଯାତିତ ହେବାକୁ ପଡୁଛି ଆମକେ। ଆମେ ଅଶିକ୍ଷିତ, ଆମେ କିଛି ଶିଖିବାଟା ଆମର ପାଖେ ଶିକ୍ଷିତ କାକେ କୁହାଯାଏସି, କିଛି ଜିନିଷ ଶିଖି ସାରିଥିଲା ଲୋକ ଶିକ୍ଷିତ କୁହାଯାଏସି। ଆମେ ଅଶିକ୍ଷିତ ଅଛୁ, ଆମେ କିଛି କଥା କହି ନାଇଁ ଜାଣବାର ବୋଲିକିନା ଆମକେ ବିଭିନ୍ନ ପ୍ରକାର କଥା ଶୁଣବାକେ ମିଳୁଛି। ସେଥିର୍ ଲାଗି ଆପଣମାନଙ୍କୁ ଅନେକ କଥା ତ ନେଇ କହେ, ଆପଣମାନଙ୍କ ବହୁତ କିଛି କଥା କହିବାର ଲାଗି ମୋ ପାଖେ ସିଗ୍ନାଲ ବି ପଡୁଛି, ଜଲ୍ଦି ସର, ଜଲ୍ଦି ସର। ତ ସେଥିର୍ଲାଗି ଆପଣଙ୍କ ସାଙ୍ଗେ ବେଶୀ ଟାଇମ୍ କଥା ନାଇଁ ହେଉଛେ ମୁଇଁ। ଆମେ ଯଦି ଶିଖିଦେବା ଲାଗି ଏବେ ବି ଆମ ପାଖେ ଭାଇ ସମୟ ଅଛି ଶିଖବାର ଲାଗି। ଏବେ ବି ଭାଇ ଆମ ପାଖେ ଶିଖବାର ଲାଗି ସମୟ ଅଛି। ଆମେ ତ କେନ୍ ସାଇକେଲ ତ ପଢବାର ଲାଗି ଆମ ପାଖେ ସମୟ ନାଇଁ ନା, କେନ୍ ସ୍କୁଲ ଯାଇକି ଆମେ ଶିଖବାର ପାଖେ ଆମର ସମୟ ନାଇଁ ନା। ଏନ୍ତା ଯଦି ଆମେ ସଂଗଠନ ମାନେ କରମା, ଏନ୍ତା ସଂଗଠନ ଯଦି ଆମର ଗାଁ ଗାଁ କେ, ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକ ଯଦି ଏନ୍ତା ସଂଗଠିତ ହେମା, ଆରେ ଏନ୍ତା ଅନେକ ଗୁଡ଼ା ଭାଇ ଆସିବେ, ଅନେକ ପଦେ ପଦେ କହିବେ, ହେଲେ ଆମେ ଶୁଣି ଏନ୍ତା ଶୁଣିକିନା ଆମେ ବହୁତ ଜ୍ଞାନ ଅର୍ଜନ କରିପାରମା। ତ ଆପଣମାନେ ଯେକୌଣସି ଜାଗାରେ ଆମର ଡ୍ରାଇଭର ଭାଇମାନେ କେବେ କହି ତ ନାଇଁ ଜାଣ କି ଆମେ କହି ତ ଜାଣୁ ନାହିଁ, ଶିଖୁଛୁ ଆମେ। ଆପଣମାନଙ୍କ ଠାରୁ ମିଶିକି ମୋ ଠାରୁ ଆପଣ ଶିଖିବେ। ଏନ୍ତା ଆପଣମାନଙ୍କ ଠାରୁ ମିଶିକି, ଆପଣଙ୍କ ଠାରୁ ମିଶିକି ମୋ ଠାରୁ ଆପଣ ଶିଖିବେ, ଏନ୍ତା ଶିଖବାକୁ ପଡବା। ଆମେ ତ ଏବେ ସମୟ ନାଇଁ ନା ସ୍କୁଲ ଯିବାର ସମୟ। ୟେସ୍ କି ନୋ ଭାଇ? ତ ସେଥିର୍ଲାଗି ଆପଣମାନଙ୍କୁ ଦୟାକରି ଅନୁରୋଧ, ଯେକୌଣସି ଜାଗାରେ ମିଟିଂ ସଭା ଯଦି ହଉଛେ ବେଲେ ଆପଣମାନେ ଦୟାକରି ଯିବେ। କିଛି ଜିନିଷ ଆମର ଜାଣିଲା ଭାଇମାନେ କିଛି ବିପଦ କହିବେ। ଆପଣ ମାନକେ ଗୋଟେ ପଦ କହୁଛେ ଭାଇ, ଜଣେ ଜଣେ ଭାଇ ଚିନ୍ତା କରୁଛନ୍ କାଣା ମିଟିଂ ଡ୍ରାଇଭର ମାନେ କାଁ ମିଟିଂ କରୁଛ, ଡ୍ରାଇଭର ମିଟିଂ, ହଁ, ଡ୍ରାଇଭର ମିଟିଂ। ତ ସେମାନେ ଭାବବେ କାଣା ଜାଣିଲେ କି କାଣା କଥା ହେବେ ମାନେ ଯେ ମୁଇଁ ଯିବି। ୟେସ୍ କି ନୋ? ଗୋଟେ ଗୋଟେ ଜାଗାରେ ଶୁଣିବାକୁ ମିଳୁଛି କି ଭାଇ ମାନେ? ମିଳୁଛି, ପ୍ରାୟ ଜାଗାରେ ଶୁଣିବାକୁ ମିଳୁଛି। ଆମର ଯେ ଯେ ଭାଇ ମାନେ ଟିକେ ଅଧା ଚଲାଚଳି ଜାଣିପାରିଲେ ନା, କିଛି ମା ବୁଆର କିଛି ଅର୍ଜିତ ସମ୍ପତ୍ତି ଅଛେ, ସେନ ଟାଉଟର ଦେଖେସନ୍। ଭାଇ ମାନେ, ମୁଇଁ ପ୍ରଥମରୁ କହିଥିଲି ଆପଣମାନେ କିଛି ନା କିଛି ମୋ କଥାରେ ଦୁଃଖ ଲାଗବା ବୋଲିକିନା। ଯେ ଭାଇ ପାଖେ ଯଦି ମୋ କଥାରେ ଦୁଃଖ ପହଞ୍ଚୁଛେ, ସେ ଭାଇ ପାଖେ ମୁଁ କ୍ଷମା କରୁଛେ, କ୍ଷମା ଚାହୁଁଛେ। ଏ କଥା ଦୁଃଖ ନାଇଁ କହିକିନା, ଏ କଥା ମୁଁ କାହିଁ କହିଲି, କଥାଟା ହକିକତ ବୋଲିକିନା ମୁଇଁ ଆପଣଙ୍କୁ କହିଲି, କଥାଟା ହକିକତ ବୋଲିକିନା କହିଲି। ସେଥିଲାଗି ଯେନ୍ ଯେନ୍ ଭାଇମାନେ ଚାହୁଁଛନ୍ ଭାଇ, ଆପଣ ମାନେ ଆମେ ମାନେ କହି ନାଇଁ ପାରବାର, ଆପଣ ମାନେ କହି ନାଇଁ ଜାନବାର। ଯେନ୍ ଯେନ୍ ଭାଇମାନେ ଏଇ ପ୍ରକାର ଭାବୁଛନ୍, ଆମେ ତ କହି ନାଇଁ ଜାନବାର, ଆପଣ ଭାଇ ଆସ, ମିଟିଂରେ ବସ, ଆପଣ କହିବେ ଆମେ ଶୁଣମା। ୟେସ୍ କି ନୋ? ଆମେ ମାନେ ଏଇଭଳିଆ ପ୍ରଶ୍ନ ଆନ୍ସର ରଖମା, ତାକେ ଡାକିକି ଆଣମା। ପ୍ରାୟ ଆମର ଭାଇ ବିଗିଡ଼ି ଯାଇଛନ୍, ତାକେ ସୁଧରେଇବାର ଲାଗି ଇ ଫିଲ୍ଡ ଆକା ଦରକାର, ଆମକେ ଇ ମଇଦାନ ଦରକାର। ଯଦି ଆମେ ଆଗକେ ଶିଖିନେମା, ଶିଖମା, ଆମର ସାମ୍ନା ବାଲା ଦୁଇ ପଦ କହିପାରମା, ଆମର ଉପରେ ଯେ ଠେସ୍ ପହଞ୍ଚୁଛି ତାକେ ସାମ୍ନା କରିପାରମା, ବେଲେ ଆମକୁ ମିଟିଂ ସଭା ଯିବାକୁ ପଡବା। ମିଟିଂ ସଭା ଗଲେ ଆକା ଆମକେ ଅନେକ ଗୁଡ଼ା ଜିନିଷ ଆମକେ ଶିଖବାକେ ମିଳିବ।